ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ସଫ୍ଟ ଛେନା ତରକାରୀ। ଚାଲନ୍ତୁ ବନାଇବା ଛେନା ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଏହା ବହୁତ ସ୍ୱାଦିଷ୍ଟ ମଧ୍ୟ। ଏଥିପାଇଁ ମୁଁ ଏଠାରେ ଛେନା, ଆଳୁ, ମଇଦା, ଟମାଟୋ, ଅଦା, ରସୁଣ, ପିଆଜ, କଞ୍ଚାଲଙ୍କା ନେଇଛି। ଏବେ ଅଦା ରସୁଣକୁ ପକାଇବା, କଞ୍ଚାଲଙ୍କା, ଗୋଟେ ଚାମଚ ଜିରା। ଏବେ ଏଥିରେ ଧନିଆ ପାଉଡ଼ର ଦେଇ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଅଧା ହେଲେ ପିଆଜ ପକାଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠାରେ ଛେନା ନେଇଛି। ଏବେ ଏଥିରେ ଗୋଟେ ଚାମଚ ମଇଦା ପକାଇବା ଏବଂ ଏହାକୁ ଭଲସେ ମିଶାଇବା। ଭଲସେ ମିଶାଇବା ଯେପରି ଛେନା ଆମର ଥାଳିରେ ଲାଗିବନି ଏବଂ ତାକୁ ହାତର ପାପୁଲି ସାହାଯ୍ୟରେ ଭଲସେ ମିଶାଇବା। ଭଲସେ ମିଶାଇଲା ପରେ ଏବେ ୟାକୁ ଏମିତି ଛୋଟ ଛୋଟ ବଲ୍ କରିବା। ଏମିତି ବାକି ସବୁତିକ ଆମେ ମଧ୍ୟ ଏମିତି ଛୋଟ ଛୋଟ ବଲ୍ କରିଦେବା। ବଲ୍ ବନେଇଲା ପରେ ଆକୁ ଆମେ ଛାଣିବା। ଏହା ବିଲକୁଲ ତଳେ ଲାଗିନଥାଏ। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିବା। ଛେନା ତରକାରୀ ବହୁତ ହି ସଫ୍ଟ ହେଇଥାଏ। ଏହିପରି ଭାବରେ କଲେ ଏହା ଅଧିକ ସଫ୍ଟ ହେବ। ଏହାକୁ ବେଶୀ ଟାଇମ୍ ତେଲରେ ଛାଣିବେନି, ନହେଲେ ଏହା ଫାଟିଯିବ। ଏବେ ସେହି ତେଲରେ ଆମେ ଆଳୁ ପକାଇବା। ଆଳୁକୁ କଞ୍ଚା ମଧ୍ୟ ଆପଣ ପକାଇ ପାରିବେ ଡାଇରେକ୍ଟ ତରକାରୀରେ, କିନ୍ତୁ ମୁଁ ଏଠାରେ ତେଲରେ ଟିକେ ଛାଣି ଦେଉଛି। ଆଳୁ ମଧ୍ୟ ହେଇଗଲାଣି। ଏବେ ଆଳୁକୁ ଟିକେ କାଢ଼ିଦେବା। ଏବେ ଏଥିରେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ପକାଇବା। ଏବେ ଏଥିରେ ଆମେ ବାଟିଥିବା ପିଆଜ, ରସୁଣ, ଅଦା, ଜିରା, ଧନିଆ ପତ୍ର ପେଷ୍ଟକୁ ଭଲସେ ତେଲରେ ଭାଜିବା, ଯେପରି ପାଣି ଅଂଶ ତାହାର ମରିଯିବ। ପାଣି ଅଂଶ ମଲା ପରେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଟମାଟୋକୁ ମଧ୍ୟ ଗୋଳାଇବା ଯେପରି ପାଣି ଅଂଶ କମିଯିବ। ପାଣି ଅଂଶ କମିଲେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଏବଂ କରି ପାଉଡ଼ର, ଲଙ୍କା ପାଉଡ଼ର ସବୁକୁ ଭଲସେ ମିଶାଇବା, ଯେପରି ମସଲା ସହିତ ହଳଦୀ, ଲୁଣ, ଲଙ୍କା ଏସବୁ ଭଲସେ ମିଶିଯିବେ। ଏବେ ଏଥିରେ ଆମେ ରଖିଥିବା ଆଳୁକୁ ଏଥିରେ ପକାଇବା। ଏଇଠି ଆପଣ କଞ୍ଚା ଆଳୁର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆଳୁ ଆଉ ମସଲାକୁ ଆମେ ଭଲସେ ମିଶାଇ ଦେବା। ତ ମସଲାରେ ଆମେ ଲୁଣ ପକାଇଛେ, ତ ଲୁଣ ଯେପରି ଆଳୁ ଆବଜର୍ଭ କରିବ। ଭଲସେ ମିଶାଇଲା ପରେ ଏବେ ଏଥିରେ ଆମେ ପାଣି ଦେବା। ପାଣି ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମ ଛେନା ବଲ୍ କେମିତି ହୋଇଛି। ଦେଖନ୍ତୁ ଛେନା ବଲ୍ କେତେ ସଫ୍ଟ ହୋଇଛି। ଏହା ତରକାରୀରେ ପଡ଼ିଲେ ଆହୁରି ମଧ୍ୟ ସଫ୍ଟ ହୋଇଯିବ। ଆମର ଯେତିକି ଗ୍ରେଭି ଦରକାର ସେତିକି ହୋଇଗଲାଣି। ଏବେ ଆମେ ଏଥିରେ ଛେନା ବଲ୍କୁ ପକାଇଦେବା।
ଛେନା ବଲ୍ସକୁ ପକାଇ 2-4 ମିନିଟ୍ ଫୁଟେଇ ଦେବା। ଚାହିଁଲେ ଏଠାରେ ଢାଙ୍କୁଣୀ ଘୋଡ଼ାଇ ପାରିବେ, 2-4 ମିନିଟ୍ ଢାଙ୍କୁଣୀ ଘୋଡ଼ାଇ ପାରିବେ। 2-4 ମିନିଟ୍ ପରେ ଏବେ ଆମର ସମ୍ପୂର୍ଣ୍ଣ ହେଇ ଆସିଲାଣି। ଏବେ ଏଥିରେ ଟିକେ ଗରମ ମସଲା ପକାଇବା। ପ୍ରସ୍ତୁତ ଆମର ଛେନା ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ବହୁତ ଭଲ ଲାଗିବ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ନିଶ୍ଚିନ୍ତ ଘରେ ବନାନ୍ତୁ। କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରସ୍ତୁତ ଆମର ଛେନା ତରକାରୀ।